ଭୟଙ୍କର ଡିଜେ କମ୍ପିଟିସନ ହଉଥିଲା ଆମ ମଙ୍ଗଳପୁର ଲକ୍ଷ୍ମୀ ପୂଜା ଭସାଣିରେ। ଆଉ ବାଘର ଯେତେବେଳେ ଏଣ୍ଟ୍ରି ହେଲା, ବାକି ଜୀବଜନ୍ତୁ ଦୌଡ଼ିକିନି ପଳେଇଲେ। ଆଜିକି 10 ଦିନ ହେଲା ମହା ଆଡମ୍ବରରେ ମା ଲକ୍ଷ୍ମୀଙ୍କର ପୂଜା ହଉଥିଲା, କିନ୍ତୁ ଆଜି ହଉଛି ଭସାଣି। ଆପଣମାନେ ତ ଜାଣିଛନ୍ତି, ଆଜିକାଲିର ଟୋକା ମାନେ ଖାଲି ଭସାଣି କରିବା ପାଇଁ ପୂଜା କରୁଛନ୍ତି। ଟୋଟାଲ ମଙ୍ଗଳପୁର ଭସାଣିରେ ପାଖାପାଖି 18 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଓଡ଼ିଶାରେ ହଇଚଇ ସୃଷ୍ଟି କରିଥିବା ସବୁ ଡିଜେ ଆସିଛନ୍ତି ଆଜି ଆମ ମଙ୍ଗଳପୁରକୁ। ସବୁ ଡିଜେ ଆସିଛନ୍ତି ମାନେ କମ୍ପିଟିସନ ତ ନିଜ ନିଜ ଭିତରେ ନିଶ୍ଚୟ ହବ। ଆଉ ଆଜିର ଯୋଉ ଡିଜେ କମ୍ପିଟିସନ ଥିଲା, ସିଏ ସବୁଠୁ ଭୟଙ୍କର ଥିଲା। ଲୋକମାନେ କାନରେ ହାତ ଦେଇଦେଲେ ରକ୍ତ ବାହାରିବ ବୋଲି। ରୟାଲ ଡିଜେ କୁ ଶୁଭମ ଡିଜେ ହରେଇ ସାରିବା ପରେ ରୟାଲ ଡିଜେ ପଳେଇଲା। ଶୁଭମ ଡିଜେ ଜଷ୍ଟ ଟିକେ ନାକୁ ଖୁସି ହେଇଛି କି ନାହିଁ, ଏଣ୍ଟ୍ରି ହେଇଗଲା ସ୍ମାଇଲ ପ୍ରଫେସନାଲ। ତାପରେ ଆରମ୍ଭ ହେଲା ଭୟଙ୍କର ଡିଜେ କମ୍ପିଟିସନ। ଲୋକମାନେ ନିଜ କାନରେ ହାତ ଦେଇଦେଲେ କାଳେ ପର୍ଦ୍ଦା ଫାଟିଯିବ ବୋଲି। ସବୁ ଡିଜେ ମାନଙ୍କୁ ହରେଇ ସାରିବା ପରେ ସ୍ମାଇଲ ପ୍ରଫେସନାଲ 1 ନମ୍ବରରେ ରହିଲା। ଏଇ ଡିଜେ କମ୍ପିଟିସନ ସରି ସାରିବା ପରେ ଆମ ଓଡିଆ କଲଚର ବିଷୟରେ ମଧ୍ୟ ଦେଖିବାକୁ ମିଳିଲା। ମା କାଳୀ, ପ୍ରଭୁ ଗଣେଶ ଆଉ ମା ଦୁର୍ଗାଙ୍କର କଷ୍ଟ୍ୟୁମ ପିନ୍ଧିଥିବା କିଛି ଲୋକ ବହୁତ ସୁନ୍ଦର ଡ୍ୟାନ୍ସ କରୁଥିଲେ। ଆମ ବାଜାବାଲାଙ୍କ ସାମ୍ନାରେ ସବୁ ଡିଜେ ଫେଲ ମାରିଯିବ। ସଭା ଶେଷରେ ଅଛି ଆମ ଓଡିଶାର ସଂସ୍କୃତି ଆଉ କଳା, ପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ ଓଡିଶୀ ନାଚ। ଏଇ ଭାଇ ଜଣଙ୍କ ନିଆଁ ହୁଳାରେ ଏମିତିଆ ଷ୍ଟଣ୍ଟ କଲେ ଯେ ଲୋକମାନେ ମଧ୍ୟ ଦେଖିକିନି ଆଶ୍ଚର୍ଯ୍ୟ ହେଇଗଲେ ଆଉ ମୁଣ୍ଡ ନୁଏଇକିନି ତାଳି ମାରିଲେ। ମଙ୍ଗଳପୁର ଭସାଣି ଦେଖିବା ପାଇଁ ପାଖାପାଖି 60-70 ହଜାର ଲୋକ ଆସିଥିଲେ। ତଳେ ଯେତିକି ଲୋକ ଥିଲେ, ଛାତ ଉପରେ ତାଠୁ ଅଧିକା। ଇଏ ତ ଥିଲା ଆମ ମଙ୍ଗଳପୁରର ଲକ୍ଷ୍ମୀ ପୂଜା ଭସାଣି। ଆପଣଙ୍କ ଗାଁରେ ଭସାଣି କେମିତି ହୁଏ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଏଇଭଳି ଭିଡିଓ ଦେଖିବା ପାଇଁ ଆମକୁ ଫଲୋ କରିବେ।